ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ନବମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ ବୀଜଗଣିତିକ ପରିପ୍ରକାଶ ଓ ଅଭେଦ। ଏଇ ଅଧ୍ୟାୟର ଅନୁଶୀଳନୀ 3ର ବି ପାଇଁ ଆବଶ୍ୟକ ବେସିକ୍ କନସେପ୍ଟ ଦେଖିବା। ଏଇଠି ଅନୁଶୀଳନୀ 3ର ବିର ଦୁଇଟା ପାର୍ଟ ଆମର ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଫାର୍ଷ୍ଟ ପାର୍ଟରେ ଆମେ ଡିସ୍କସନ୍ କରିଥିଲୁ ପଲିନୋମିଆଲ ଜିରୋ ବିଷୟରେ। ସେକେଣ୍ଡ ପାର୍ଟରେ ଆମେ ଡିସ୍କସନ୍ କରିଥିଲୁ ଭାଗଶେଷ ଉପପାଦ୍ୟ ବିଷୟରେ। ଏଇଠି ଆମେ ଆଲୋଚନା କରିବା ଉତ୍ପାଦକ ଉପପାଦ୍ୟ ବିଷୟରେ। ଠିକ୍ ଅଛି, ଉତ୍ପାଦକ ଉପପାଦ୍ୟ ଆମର ଭାଗଶେଷ ଉପପାଦ୍ୟରୁ ହିଁ ଆସିଛି ସେଇଟା, ଏଇଟା ଗୋଟେ ଜିନିଷ। ବର୍ତ୍ତମାନ ବୁଝିବା ଉତ୍ପାଦକ ଉପପାଦ୍ୟ କ'ଣ କହୁଛି। ଦେଖ, ଉତ୍ପାଦକ ଉପପାଦ୍ୟ କ'ଣ କହୁଛି? ପି ଏକ୍ସ ଏକ ପଲିନୋମିଆଲ ଯାହାର ଘାତ ଗ୍ରେଟର ଦେନ୍ 1 ଏବଂ ଏ ଏକ ବାସ୍ତବ ସଂଖ୍ୟା ହେଲେ ଯଦି P a is equal to 0 ହୁଏ, ତେବେ ଏକ୍ସ ମାଇନସ୍ ଏ ପି ଏକ୍ସର ଏକ ଉତ୍ପାଦକ ହେବ। ବିପରୀତ କ୍ରମେ ଏକ୍ସ ମାଇନସ୍ ଏ ପି ଏକ୍ସର ଗୋଟିଏ ଉତ୍ପାଦକ ହେଲେ P a is equal to 0 ହେବ। ଠିକ୍ ଅଛି, ଦେଖ, ଏଇଟା ବୁଝିବା ପୂର୍ବରୁ ଆମେ ଭାଗଶେଷ ଉପପାଦ୍ୟ କ'ଣ କହିଥିଲା ସେଇଟା ଆମେ ବୁଝିବାକୁ ପଡ଼ିବ। ସେଠି ଆମେ କ'ଣ କହୁଥିଲୁ? ପି ଏକ୍ସକୁ ଆମେ ଯଦି ଏକ୍ସ ମାଇନସ୍ ଏରେ ଭାଗ କରିବା, ଭାଗଶେଷ କ'ଣ ଆସୁଥିଲା? ପି ଏ ଆସୁଥିଲା ବୋଲି କହୁଥିଲୁ। ଦେଖ, ଏଇଠି ଆମେ କ'ଣ କହିଛି? ପି ଏ 0 ହୁଏ ତେବେ P x minus ଏ ପି ଏକ୍ସର ଏକ ଉତ୍ପାଦକ ହେବ। ଦେଖ, ପି ଏ ଯଦି 0 ହୁଏ, ଏଇଟା ଯଦି 0 ହେଇଗଲା, ତାହେଲେ ଏକ୍ସ ମାଇନସ୍ ଏ ପି ଏକ୍ସର ଗୋଟିଏ ଉତ୍ପାଦକ ହେବ ବୋଲି କହୁଛି। ନିଶ୍ଚିତ ହେବ। ଯେଉଁଠି ଆମ ଭାଗଶେଷ ଶୂନ ଆସିବ, ସେଇଠି ଏଇ ଜିନିଷ ଆ ସହିତ ବିଭାଜ୍ୟ ବୋଲି କହିପାରିବା ବା ଏଇ ଜିନିଷ ୟାର ଉତ୍ପାଦକ ବୋଲି କହିପାରିବା। ଏକ୍ଜାମ୍ପଲ୍ ଦେଖ, ଯଦି ଆମେ କହିବା 15କୁ 3ରେ ଭାଗ କରିବା, ଭାଗଫଳ କେତେ ଆସିଲା? 5। 3 ପଞ୍ଚା 15, 15, ଭାଗଶେଷ କେତେ ଆସିଲା? ଶୂନ। ଯେହେତୁ ଭାଗଶେଷ ଶୂନ ଆସିଲା, ତେଣୁ ଆମେ କହିପାରିବା 5 3 ଆମର 15ର ଗୋଟେ ଉତ୍ପାଦକ କହିପାରିବା। ଆମେ 15କୁ ଯଦି ଉତ୍ପାଦକ କରିବା, 3 ଇଣ୍ଟୁ 5 ଆସୁଛି। ତେଣୁ 3 ହେଉଛି 15ର ଗୋଟେ ଉତ୍ପାଦକ ହେଲା। ଯଦି ଆମେ ଭାଗଶେଷ ଶୂନ ଆସିଲା, ଯଦି ଉତ୍ପାଦକ ହୁଏ ତାହେଲେ ଭାଗଶେଷ ଶୂନ ଆସୁଛି। ତେଣୁ ସେ ସେଇଟା ହିଁ କହୁଛି, ଯଦି P a is equal 0, ଅର୍ଥାତ୍ ଭାଗଶେଷ ଯଦି ଶୂନ ହେଇଗଲା, ତାହେଲେ ଏଇଟା ଆର ଉତ୍ପାଦକ ହେବ ବୋଲି କହିଛି। ପି ଏ ଯଦି 0 ହୁଏ, ତାହେଲେ ଏକ୍ସ ମାଇନସ୍ ଏ ପି ଏକ୍ସର ଉତ୍ପାଦକ ହୁଏ। ଏଇଠି ତାର ବିପରୀତ କଥା କହୁଛି, ଏକ୍ସ ମାଇନସ୍ ଏ ପି ଏକ୍ସର ଗୋଟିଏ ଉତ୍ପାଦକ ହୁଏ, ତାହେଲେ ପି ଏ 0 ହେବ। ଏକ୍ସ ମାଇନସ୍ ଏ ଯଦି ପି ଏକ୍ସର ଗୋଟିଏ ଉତ୍ପାଦକ ହେବ, ତାହେଲେ ଭାଗଶେଷ ଶୂନ ହେବ। ଯାହାର ଯଦି ଉତ୍ପାଦକ ହୁଏ, ତାହେଲେ ଭାଗଶେଷ ଶୂନ ଆସିବ, ସେଇଟା ଆମେ ଜାଣିଛୁ। ବା ଯଦି ବିଭାଜ୍ୟ ହୁଏ, ଇଏ ଆ ସହିତ ବିଭାଜ୍ୟ ହୁଏ, ଉତ୍ପାଦକର ଅର୍ଥ କ'ଣ? ପ୍ରତ୍ୟେକ ଉତ୍ପାଦକ ଆମର ବିଭାଜ୍ୟ ହେବ। ଠିକ୍ ଅଛି, ତେଣୁ ଉତ୍ପାଦକ ଯଦି ହୁଏ, ତାହେଲେ ଭାଗଶେଷ ଶୂନ ଆସିବ, ସେଇ କଥାକୁ ସିଏ କହୁଛି। ଠିକ୍ ଅଛି, ଏତିକି ଆମେ ବୁଝିଲେ କ'ଣ ଉତ୍ପାଦକ ଉପପାଦ୍ୟ କ'ଣ କହୁଛି ସେଇଟା ଆମେ ବୁଝିଲେ। ଗୋଟିଏ ଜିନିଷ କହିଲା କ'ଣ? ଯଦି ପି ଏ ଶୂନ ହୁଏ, ଏକ୍ସ ମାଇନସ୍ ଏ ପି ଏକ୍ସର ଗୋଟିଏ ଉତ୍ପାଦକ ହେବ। ଉଲ୍ଟାଟା କ'ଣ କହୁଛି? ଏକ୍ସ ମାଇନସ୍ ଏ ପି ଏକ୍ସର ଯଦି ଉତ୍ପାଦକ ହୁଏ, ତାହେଲେ ପି ଏ 0 ହେବ ବା ପି ଏ 0 ହେବ। ଠିକ୍ ଅଛି, ଏତିକି ଆମେ ଜାଣିଲେ। ଆକୁ ଆମେ ପ୍ରୟୋଗ କରିବା କିଭଳି ଗଣିତରେ, ଆକୁ ଧରି କିଭଳି କେଉଁ ଟାଇପ୍ର ଗଣିତ ଆସିବ, ସେଇଟା ଆମେ କିଛି ଏକ୍ଜାମ୍ପଲ୍ ନେଇ ବୁଝିବା। ଦେଖିବା, ଏଠି ମୁଁ ଦୁଇଟି ଏକ୍ଜାମ୍ପଲ୍ ନେଇଛି। ଫାର୍ଷ୍ଟ ଏକ୍ଜାମ୍ପଲ୍କୁ ଦେଖିବା। ଏଠି ଦେଇଛି କ'ଣ? ଦର୍ଶାଅ ଯେ x minus 3 x cube minus 3 x square plus 4 x minus 12ର ଏକ ଉତ୍ପାଦକ ହେବ। ଠିକ୍ ଅଛି, ଆମକୁ ଏହା ଆର ଉତ୍ପାଦକ ହେବ ବୋଲି ପ୍ରମାଣ କରିବାକୁ ପଡ଼ିବ। ଠିକ୍ ଅଛି, କିଭଳି ପ୍ରମାଣ କରିବା? ଦେଖ, ଭାଗଶେଷ ଉପପାଦ୍ୟରେ କ'ଣ କହୁଥିଲା? ଯଦି P a is equal to 0 ହୁଏ, ତାହେଲେ ଏକ୍ସ ମାଇନସ୍ ଏ ପି ଏକ୍ସର ଉତ୍ପାଦକ ହେବ। ମନେ ପକାଇବା କ'ଣ କହୁଥିଲା ନା P a is equal 0 ଯଦି ହୁଏ, ତାହେଲେ ଆମେ କହିପାରିବା ଏକ୍ସ ମାଇନସ୍ ଏ ଏହାର ଉତ୍ପାଦକ ହେଇପାରିବ। ବର୍ତ୍ତମାନ ଦେଖ, ଏଠି ଏ କ'ଣ? ଏ ହେଉଛି 3। ଠିକ୍ ଅଛି, ତାହେଲେ P3 is equal ଯଦି ଆମେ 0 ବୋଲି ପାଇବା, ତାହେଲେ ଇଏ ଆର ଉତ୍ପାଦକ ବୋଲି କହିପାରିବା। ଠିକ୍ ଅଛି, କ'ଣ କରିବା ଆମେ? ଫାର୍ଷ୍ଟଟା କରିବା ଆମେ। ପି ଏକ୍ସ is equal କ'ଣ ଦେଇଛି ସିଏ? X cube minus 3 x square plus 4 x minus 12, ଏତିକି ଦେଇଛି। ଆମେ କ'ଣ ଆଣିବା? ପି ଥ୍ରୀ ଆଣିବା। ପି ଥ୍ରୀ, ଥ୍ରୀ କେଉଁଠୁ ପାଇଲୁ? ସେ ଦେଇଛି ଏକ୍ସ ମାଇନସ୍ ଥ୍ରୀ କଥା ଦେଇଛି। ତେଣୁ ଆକୁ ଆମେ ଜିରୋ କରିଦେବା। ତାହେଲେ ଏକ୍ସ is କେତେ ଆସିଲା? 3। ଏଇ 3 ପି ଏଇଠି ଆମେ ପକେଇବା। ପି ଥ୍ରୀ is କେତେ ଆସିବ ନା ଏକ୍ସ ଜାଗାରେ ଥ୍ରୀ ପକେଇବା, ଥ୍ରୀର କ୍ୟୁବ୍ ମାଇନସ୍ ଥ୍ରୀ ଇଣ୍ଟୁ ଥ୍ରୀର square plus 4 into 3 minus 12। ଏଇଟା ଆମର କେତେ ଆସିବ? ତିନି ତିରିକି ନଅ, ନଅ ତିରି 27 ଆସିଲା।
ମାଇନସ୍ ଏଇଟା ଆଇଲା କେତେ? ଏଇଟା ମଧ୍ୟ ଆଇଲା ଆମର 27 ପ୍ଲସ୍ 3 ଚଉକୁ 12 ମାଇନସ୍ 12। ଦେଖ, ପ୍ଲସ୍ 27 ମାଇନସ୍ 27 କଟିଗଲା, ପ୍ଲସ୍ 12 ମାଇନସ୍ 12 କଟିଗଲା, କେତେ ଆସିଲା? 0। ତାର ଅର୍ଥ P3 is equal to ଆସିଲା 0। ତେଣୁ ଯଦି P3 0 ଆସିଲା, ଅତଏବ ଆମେ କହିପାରିବା ଏକ୍ସ ମାଇନସ୍ 3 ପି ଏକ୍ସର ଗୋଟିଏ ଉତ୍ପାଦକ। ଠିକ ଅଛି, ଏଇଟା ଆମର ଉତ୍ପାଦକ ଉପପାଦ୍ୟରେ କହିଥିଲା, ଯଦି ଆମର P a is equal to 0 ହୁଏ, ତାହେଲେ ଏକ୍ସ ମାଇନସ୍ ଏ ଦତ୍ତ ପଲିନୋମିଆଲର ଗୋଟିଏ ଉତ୍ପାଦକ ହେବ। ଠିକ ଅଛି, ଏଇଟାକୁ ଆମେ ଆରାମରେ କରିପାରିବା। ଏ ଟାଇପ୍ର ଗଣିତ ଦେଇଥିଲେ ଏଇଟା ଟିକେ ଆମର ଡିଫିକଲ୍ଟ ଆସିବ। ଦେଖିବା, ଏଇଟାର ଦୁଇ ପ୍ରକାର ଦେଇଛି, ଗୋଟେ ଦ୍ୱିଘାତୀ ପଲିନୋମିଆଲ ନେଇଛି, ଗୋଟେ ତିନିଘାତୀ ପଲିନୋମିଆଲ ନେଇଛି। ପ୍ରଥମେ ଦେଖିବା ଦ୍ୱିଘାତୀ ପଲିନୋମିଆଲକୁ ଆମେ କିଭଳି ଉତ୍ପାଦକ ନିର୍ଣ୍ଣୟ କରିବା, କାହାର ପ୍ରୟୋଗରେ? ଉତ୍ପାଦକ ଉପପାଦ୍ୟ ବ୍ୟବହାର କରି। ଠିକ ଅଛି, ଦେଖ, ଆମେ ଫାଷ୍ଟଟା ଦେଖିବା। ଏଇଠି ଗୋଟେ ଦ୍ୱିଘାତୀ ପଲିନୋମିଆଲ ନେଇଛି, ୟାର ଉତ୍ପାଦକ ଆମେ ନିର୍ଣ୍ଣୟ କରିବା ଉତ୍ପାଦକ ଉପପାଦ୍ୟକୁ ବ୍ୟବହାର କରି। ଦେଖ, ଆମେ ଜାଣିଥିଲୁ ମଝି ପଦ ଭାଙ୍ଗି ୟାର ଉତ୍ପାଦକ ନିର୍ଣ୍ଣୟ କରିବା ପ୍ରଣାଳୀ ଆଗରୁ ଜାଣିଛୁ। ଏବେ କିନ୍ତୁ ସେଇ ପ୍ରଣାଳୀ ନ କରି ଉତ୍ପାଦକ ଉପପାଦ୍ୟକୁ ବ୍ୟବହାର କରି ଏହାର ଉତ୍ପାଦକ ନିର୍ଣ୍ଣୟ କରିବା। ଠିକ ଅଛି, କିଭଳି କରିବା ଦେଖିବା। ଏଇଠି କ'ଣ ଦେଇଛି? ପି ଏକ୍ସ କେତେ ଦେଇଛି ନା x square minus 5 x plus 6 ଦେଇଛି। ଠିକ ଅଛି, ହେଲେ ଏଇଠି ଆମେ କିଭଳି ନିର୍ଣ୍ଣୟ କରିବା ଦେଖିବା। ଆମକୁ ଦରକାର କ'ଣ? P a is equal to 0। P a ଜାଗାରେ ଆମେ କ'ଣ ପକେଇଲେ ଏଇଟା 0 ଆସିବ, ସେଇଟା ଆମକୁ ଦରକାର। ଠିକ ଅଛି, ଏ ଜାଗାରେ ଆମେ ଯଦି ଯାହା ପକେଇଲେ 0 ଆସିଲା, ଆମେ ସେଇଠୁ ଆମେ ପାଇଯିବା ତାର ଉତ୍ପାଦକ। ଠିକ ଅଛି, ହେଲେ ଏ ଜାଗାରେ ଆମେ କ'ଣ ପକେଇବା? ଆମେ ଏଇ ଲାଷ୍ଟ ଥିବା ପଦକୁ ଦେଖିବା। ଏଠି କ'ଣ ଅଛି? 6 ଅଛି। 6ର ଉତ୍ପାଦକ ଗୁଡ଼ିକ କ'ଣ କ'ଣ ଆମେ ଦେଖିବା। 6ର ଉତ୍ପାଦକ ଗୁଡ଼ିକ କ'ଣ କ'ଣ ନା ଆମର ଆସିବ ପ୍ଲସ୍ ଆର୍ ମାଇନସ୍ 1 ଆସିବ, ପ୍ଲସ୍ ଆର୍ ମାଇନସ୍ 2 ଆସିବ, ପ୍ଲସ୍ ଆର୍ ମାଇନସ୍ 3 ଆସିବ, ପ୍ଲସ୍ ଆର୍ ମାଇନସ୍ 3 ଆସିବ। ଠିକ ଅଛି, ଆଉ କ'ଣ ଆସିବ? ପ୍ଲସ୍ ଆର୍ ମାଇନସ୍ 6 ମଧ୍ୟ ଆସିବ। ଠିକ ଅଛି, ହେଲେ ଏଇଠି ଆମେ କ'ଣ କରିବା? ଏକ୍ସ ଜାଗାରେ ଆମେ +1, -1, +2, -2, +3, -3, +6, -6 ଏମିତି ପକେଇ ପକେଇ ଟେଷ୍ଟ କରିବା, କେଉଁ ଜାଗାରେ ଆମକୁ 0 ପାଇବା ସେଇଟା ଆମେ ଦେଖିବା। ପ୍ରଥମେ ଦେଖିବା, ପି ମାଇନସ୍ 1 ପକେଇବା। ଦେଖ, ଆମକୁ ଯେତେ ସବୁ ଉତ୍ପାଦକ ଅଛି ଏଇ ପଦର, ଠିକ ଅଛି, ୟାର ଉତ୍ପାଦକ ଗୁଡ଼ିକ ପକେଇ ଏଇଠି ଆମେ ବାହାର କରିବା। ପ୍ରତ୍ୟେକ ଉତ୍ପାଦକ ଗୁଡ଼ିକୁ ଗୋଟେ ଗୋଟେ ପକେଇ ପକେଇ ଯିବା, କୋଉଠି ଆମର 0 ପାଇବା ସେଇଟା ଆମେ ଚେଷ୍ଟା କରିବା। ଠିକ ଅଛି, ପି ମାଇନସ୍ 1 ପ୍ରଥମେ ପକେଇଲି। ମାଇନସ୍ 1ର square minus 5 into minus 1 plus 6 କେତେ ଆସିଲା ଏଇଠି? ମାଇନସ୍ 1ର ସ୍କୋୟାର 1 ଆସିଲା, ପ୍ଲସ୍ ମାଇନସ୍ ପ୍ଲସ୍ ଆସିଲା, 5 ଏକେ 5, ପ୍ଲସ୍ 6 କେତେ ଆସିଲା? 11। 11 not is equal to 0। 0, ଆମକୁ 0 ଦରକାର। 0 କୋଉଠି ଆସୁଛି ସେଇଟା ଆମେ ଦେଖିବା। ମାଇନସ୍ 1 ପକେଇଲେ, ତାପରେ ଆମେ ପକେଇବା କ'ଣ? ପ୍ଲସ୍ 1 ପକେଇବା। ପି 1 କେତେ ଆସିବ? ପି 1 କେତେ ଆସିବ? ଦେଖ, ଏଇଠି ଆମେ ଏକ୍ସ ଜାଗାରେ 1 ପକେଇବା। 1ର square minus 5 into 1 plus 6 କେତେ ଆସିବ ଆମର? ଦେଖ, 1 ମାଇନସ୍ 5 ପ୍ଲସ୍ 6 କେତେ ଆସିଲା ଆମର? ଆମର ହେଲା ଏଇଟା ଆମର ପ୍ଲସ୍ 2 ଆସିଲା। ଏଇଟା ମଧ୍ୟ 0 ସହିତ ସମାନ ହେଲା ନାହିଁ। ଠିକ ଅଛି, ନେକ୍ସଟ ଆମେ କ'ଣ ଦେଖିବା? ଆମେ ପ୍ଲସ୍ 2 ପକେଇବା, ମାଇନସ୍ 2 ପକେଇବା। ପି 2 ଆମେ ପକେଇବା, ପି 2 ପକେଇବା। 2 ମାନେ କ'ଣ? ଏକ୍ସ ଜାଗାରେ 2 ପକେଇବା। 2ର ସ୍କୋୟାର ମାଇନସ୍ 5 ଇଣ୍ଟୁ 2 ପ୍ଲସ୍ 6 କେତେ ଆସିଲା ଆମର? 4 ମାଇନସ୍ 5 ଦୁଣେ 10 ପ୍ଲସ୍ 6। ଦେଖ, ଏଇଟା 4 6 10, ମାଇନସ୍ 10 କେତେ ଆସିଲା ଏଇଟା ଆମର? 10 ମାଇନସ୍ 10 ଆସିଲା 0। ହେଲେ ଦେଖ, ପି ମାନେ କେତେ? 2 ପକେଇଲେ ଆମେ ପାଇଲୁ କ'ଣ? 0 ପାଇଲୁ। ଠିକ ଅଛି, ଉତ୍ପାଦକ ଉପପାଦ୍ୟ ଅନୁସାରେ ଆମେ କ'ଣ ଜାଣିଥିଲୁ? P a is equal to 0 ହେଲେ ଏକ୍ସ ମାଇନସ୍ ଏ ୟାର ଗୋଟେ ଉତ୍ପାଦକ ହେବ। ଠିକ ଅଛି, ଏଠି P2 is equal to 0 ହେଲା, ଅତଏବ ଆମେ ଲେଖିପାରିବା କ'ଣ? ଏକ୍ସ ମାଇନସ୍ 2 ପି ଏକ୍ସ ର ଏକ ଉତ୍ପାଦକ ହେବ। ଠିକ ଅଛି, ହେଲେ ଉତ୍ପାଦକ ଗୋଟିଏ ପାଇଗଲୁ ଆମେ। କାହାର ନା ଏଇ ପଲିନୋମିଆଲର ଗୋଟିଏ ଉତ୍ପାଦକ ପାଇଗଲୁ। ନେକ୍ସଟ ଉତ୍ପାଦକ ଆମେ କିଭଳି ପାଇବା? ଠିକ ଅଛି, ନେକ୍ସଟ ଉତ୍ପାଦକ କିଭଳି ପାଇବା ଆମେ? ଏଇଟା ପାଇଁ ଦୁଇଟି ଉପାୟ ଅଛି। ଗୋଟେ ତ ଆମେ ପ୍ରତ୍ୟେକ ଏ ଯେତେ ସବୁ ଉତ୍ପାଦକ ଅଛି, ସବୁଗୁଡ଼ିକ ଆମେ ଟେଷ୍ଟ କରି କରି ଯେମିତି ଯାଉଛୁ, ସେମିତି ଟେଷ୍ଟ କରି କରି ଯିବା। ଆଉ କେଉଁ ଜାଗାରେ ଶୂନ ଆସିଲା, ସେଇଟା ଆମେ ଦେଖିକି ଆମେ ତାର ଉତ୍ପାଦକ ଆଣିପାରିବା। କିମ୍ବା ଆମେ ୟାକୁ କ'ଣ କରିବା? ଦତ୍ତ ପଲିନୋମିଆଲ ଦ୍ୱାରା ଆମେ ଯଦି ଭାଗ କରିଦେବା, ତାହେଲେ ଆଉ ଗୋଟେ ଉତ୍ପାଦକ ପାଇଯିବା। ଦେଖ, ଏଠି ଯେହେତୁ ଦ୍ୱିଘାତୀ ପଲିନୋମିଆଲ ଅଛି, ଆମର ଦ୍ୱିଘାତୀ ପଲିନୋମିଆଲରେ ଦୁଇଟି ଉତ୍ପାଦକ ପାଇପାରିବା ଏକଘାତୀ ପଲିନୋମିଆଲର। ଠିକ ଅଛି, ଏଇଠି ଆମେ ଗୋଟିଏ ଉତ୍ପାଦକ ପାଇଗଲେ, ଆଉ ଗୋଟେ ଉତ୍ପାଦକ ପାଇବାକୁ ଚେଷ୍ଟା କରିବା। କିଭଳି କରିବା? ଆମେ ପ୍ରଥମ କଥା ତ ଏଗୁଡ଼ିକ ପ୍ରତ୍ୟେକ ଟେଷ୍ଟ କରି କରି ଗଲେ ଆଉ କେଉଁ ଜାଗାରେ ଗୋଟେ ଶୂନ ଆସୁଛି, ସେଇଟା ଆମେ ଦେଖିପାରିବା। କିମ୍ବା ଆଉ ଗୋଟେ ଉପାୟ କ'ଣ ଅଛି ନା, ୟାକୁ ଆମେ ଏଥିରେ ଭାଗ କରିଦେଲେ ତାର ନେକ୍ସଟ ଆଉ ଗୋଟେ ଉତ୍ପାଦକ ପାଇଯିବା। ଦେଖ, ଆମେ ଜାଣିଛୁ, ଦେଖ, ଆମେ ଯଦି କହିବା 10ର ଉତ୍ପାଦକ, ଗୋଟିଏ ଉତ୍ପାଦକ 5 ଆମେ ଜାଣିଛୁ। ଆଉ ଗୋଟେ ଉତ୍ପାଦକ କେମିତି ପାଇବା? 10କୁ 5 ଦ୍ୱାରା ଭାଗ କରିଦେବା, 2 ଆସିଲା। 2 ହେଉଛି ଆଉ ଗୋଟେ ଉତ୍ପାଦକ ବୋଲି ଜାଣିବା। ଠିକ ଅଛି, ସେମିତି ଆମେ ୟାର ଗୋଟିଏ ଉତ୍ପାଦକ ଏଇଟା ବୋଲି ଜାଣିଲେ, ଆଉ ଗୋଟେ ଉତ୍ପାଦକ କିଭଳି ଜାଣିବା ନା, ଆକୁ ଆମେ କ'ଣ କରିବା? ଭାଗ କରିଦେବା। କେତେ? ଏକ୍ସ ମାଇନସ୍ 2ରେ ଭାଗ କଲେ ଆଉ ଗୋଟେ ଉତ୍ପାଦକ ପାଇଯିବା। ଭାଗ କରିବା ଆମେ ଜାଣିଛୁ, ୟା ପୂର୍ବ ଚାପ୍ଟରରେ ଆମେ ପଢ଼ିଥିଲୁ ପଲିନୋମିଆଲର ଭାଗ କିଭଳି କରିବା। ଦେଖ, ଏକ୍ସ ଅଛି ଏଠି, ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ଆସିଲା, x into x x square, x into minus 2 minus 2x ଆସିଲା। ବିୟୋଗ କରିବା, ଚିହ୍ନ ପରିବର୍ତ୍ତନ ହେବ, ଏ ଦୁଇଟା କଟିଗଲା, ଆସିଲା -3x plus 6 ଆସିଲା। ଏକ୍ସରେ କେତେ ଗୁଣିଲେ -3 ଆସିବ? -3 ଗୁଣିଲେ -3x ଆସିବ। X into -3 -3x, 2 minus minus plus, 3 ଦୁଣେ 6। କେତେ ଆସିଲା ଆମର? ଶୂନ ଆସିଲା। ସବୁବେଳେ ଦେଖ, ଏଇଠି ଶୂନ ଆସିବ, ଯେହେତୁ ଇଏ ଆର ଗୋଟେ ଉତ୍ପାଦକ, ତେଣୁ ଭାଗଶେଷ ଶୂନ ଆସିବ। ଭାଗଶେଷ ଯଦି ଶୂନ ଆସୁନାହିଁ, ତାହେଲେ ଆମର ଭାଗ କ୍ରିୟାରେ କିମ୍ବା କେଉଁଠି ଗୋଟେ ପ୍ରୋବ୍ଲେମ୍ ଅଛି ବୋଲି ବୁଝିଦେବା। ଠିକ୍ ଅଛି, ହେଲେ ଏଇଠି ଆମେ ଆଉ ଗୋଟେ ଉତ୍ପାଦକ ପାଇଲେ କ'ଣ? ଏକ୍ସ ମାଇନସ୍ 3। ଠିକ୍ ଅଛି, ହେଲେ ଗୋଟେ ଉତ୍ପାଦକ ପାଇଥିଲେ ଏକ୍ସ ମାଇନସ୍ 2, ଗୋଟେ ଉତ୍ପାଦକ ପାଇଥିଲେ, ଏଇଠି ଆଉ ଗୋଟେ ଉତ୍ପାଦକ ପାଇଲେ ଏକ୍ସ ମାଇନସ୍ 3। ଅତଏବ ଆମେ ଲେଖିପାରିବା x square minus 5x plus 6 ର ଉତ୍ପାଦକ ଗୁଡ଼ିକ କ'ଣ ହେଲା? କ'ଣ ହେଲା ନା ଏକ୍ସ ମାଇନସ୍ 2 ଗୋଟିଏ ଉତ୍ପାଦକ ଆଉ ଏକ୍ସ ମାଇନସ୍ 3 ଗୋଟିଏ ଉତ୍ପାଦକ। ଠିକ୍ ଅଛି, ଏଇଭଳି ଭାବରେ ଆମେ ଉତ୍ପାଦକ ନିର୍ଣ୍ଣୟ କରିପାରିବା ଗୋଟିଏ ଦତ୍ତ ପଲିନୋମିଆଲର। ଏଇଠି ଆମେ ଦେଖିଲୁ ଦ୍ୱିଘାତୀ ପଲିନୋମିଆଲର ଆମେ ଉତ୍ପାଦକ ଏଇଭଳି ଆମେ ନିର୍ଣ୍ଣୟ କରିପାରିଲୁ। ଗୋଟେ ତିନିଘାତୀ ପଲିନୋମିଆଲର ଉତ୍ପାଦକ ଆମେ କିଭଳି ନିର୍ଣ୍ଣୟ କରିବା, ନେକ୍ସଟ ଦେଖିବା। ଏଇଠି ଦେଖିବା, ଆମର ଏଇଠି ଦେଇଛି କ'ଣ? X cube plus 2x square minus x minus 2। ଏଇଠି ଗୋଟେ ତିନି ଘାତୀ ପଲିନୋମିଆଲ ଦେଇଛି। ଏଇଠି ଆମେ ତିନୋଟି ଉତ୍ପାଦକ ପାଇବା, ଏକ ଘାତୀ ପଲିନୋମିଆଲ ର ଉତ୍ପାଦକ ପାଇବା। ଯେହେତୁ ଏଇଠି ଆମେ ତିନୋଟି ଏକ୍ସ ର ତିନୋଟି ମୂଲ୍ୟ ପାଇବା, ତେଣୁ ତିନୋଟି ଉତ୍ପାଦକ ପାଇପାରିବା। ହେଲେ ଏଇଠି ଦେଖ, ଆମେ ପି ଏକ୍ସ କ'ଣ ନେବା? ପି ଏକ୍ସ is to ଦେଲା କ'ଣ? X cube plus 2x square minus x minus 2। ଏତିକି ଆମର ପି ଏକ୍ସ ଦେଲା। ହେଲେ ଏଇ ଲାଷ୍ଟରେ କ'ଣ ଅଛି, ସେଇଟା ଆମେ ଦେଖିବା। କେତେ ଅଛି? 2 ଅଛି। 2ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ଅଛି ଦେଖ। 2ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ପାଇବା? +1 ପାଇବା, -1 ପାଇବା, +2 ପାଇବା, -2 ପାଇବା। ଏଇ ଚାରୋଟି ପାଇବା। ଏହାକୁ ଛାଡ଼ିଲେ ଆଉ କିଛି ଗୁଣନୀୟକ ନାହିଁ। ତେଣୁ ଆମେ ଏଇଟା ଗୋଟେ ଟ୍ରିକ୍ ମନେ ରଖିବା। ଏଇ ଲାଷ୍ଟ ପଦରେ ଯାହା ଅଛି, ତାର ଗୁଣନୀୟକ ଗୁଡ଼ିକୁ ଆମେ ଏକ୍ସ ଜାଗାରେ ପକେଇବା, ଆମେ ଶୂନ ପାଇବା। ଠିକ ଅଛି, ଯେହେତୁ ଆମେ ଏଇଠି ତିନୋଟି ଉତ୍ପାଦକ ପାଇବା, ଏଇଠି ଆମେ ଚାରୋଟି ଗୁଣନୀୟକ ପାଇଲେ, ଏ ଚାରୋଟିରୁ ତିନୋଟି ଆମେ ସ୍ଥାନରେ ଶୂନ ପାଇବା, ଆଉ ଗୋଟେ ଜାଗାରେ ଶୂନ ପାଇବା ନାହିଁ। ଦେଖିବା କେଉଁଠି ଶୂନ ପାଇବା, କେଉଁଠି ଶୂନ ପାଇବା ନାହିଁ, ସେଇଟା ଆମେ ଚେଷ୍ଟା କରିବା। ଦେଖ, ପ୍ରଥମେ ଆମେ P1 ନେବା। P1 କେତେ ଆସିବ? ଏକ୍ସ ଜାଗାରେ 1 ପକେଇବା, ପ୍ଲସ୍ 2 ଇଣ୍ଟୁ ଏକ୍ସ ଜାଗାରେ 1 ପକେଇବା, 1 ମାଇନସ୍ 2। କେତେ ଆସିଲା ଆମର ଦେଖ, 1 plus 2 minus 1 minus 2। ଏଠି +1 -1 କଟିଗଲା, +2 -2 କଟିଗଲା, ଆସିଲା ଶୂନ। ଦେଖ, P1 is equal to ଶୂନ ଆସିଲା। ଅତଏବ ଆମେ କ'ଣ କହିପାରିବା? ଯେଉଁ ସ୍ଥାନରେ ଆମେ ଶୂନ ପାଇବା, P A is equal to ଶୂନ ହେଲେ ଏକ୍ସ ମାଇନସ୍ ଏ ଦତ୍ତ ପଲିନୋମିଆଲର ଗୋଟେ ଉତ୍ପାଦକ, ଯାହାକି ଆମେ ଉତ୍ପାଦକ ଉପପାଦ୍ୟରେ ପଢ଼ିଥିଲୁ। P1 is equal to ଶୂନ ଆସିଲା। ଅତଏବ ଆମେ କହିପାରିବା ଏକ୍ସ ମାଇନସ୍ 1 ପି ଏକ୍ସର ଏକ ଉତ୍ପାଦକ। ଗୋଟିଏ ଉତ୍ପାଦକ ଆମେ ପାଇଗଲେ।
ନେକ୍ସଟ ଆମେ ଦେଖିବା, -1 ପକେଇବା, କ'ଣ ଆସୁଛି ଦେଖିବା। ପି -1 କେତେ ଆସିବ? -1ର cube plus 2 into -1ର square minus -1 minus -1 minus 2 କେତେ ଆସିବ ଏଠି? -1, ତାପରେ ଆଇଲା ଏଠି 2 ଇଣ୍ଟୁ 1 ମାନେ କେତେ ଆସିଲା? 2 ପ୍ଲସ୍ 1 ମାଇନସ୍ 2। ଏଠି ଦେଖ, -1 ପ୍ଲସ୍ 1 କଟିଗଲା, +2 -2 କଟିଗଲା, ଏଇଠି ମଧ୍ୟ ଆସିଲା 0। କେତେ ଆସିଲା? P -1 is equal to 0 ଆସିଲା। ଅତଏବ ଆମେ କ'ଣ କହିପାରିବା? X minus minus 1, P a is equal 0 ହେଲେ ଏକ୍ସ ମାଇନସ୍ ଏ ୟାର ଉତ୍ପାଦକ ହେବ। ତେଣୁ x minus minus 1 P x ର ଏକ ଉତ୍ପାଦକ ହେବ। ଦେଖ, ମାଇନସ୍ ମାଇନସ୍କୁ ମୁଁ ଏଇଠି କାଟିଦେଲି, କ'ଣ କଲି? +1 କରିଦେଲି। ଠିକ ଅଛି। ତାର ଅର୍ଥ ମୁଁ କହିପାରିବି ଏକ୍ସ ପ୍ଲସ୍ 1 ପି ଏକ୍ସ ର ଏକ ଉତ୍ପାଦକ। ଠିକ ଅଛି। ଏଇଠି ଆମେ ଦୁଇଟି ଉତ୍ପାଦକ ପାଇଲେ, ଏକ୍ସ ମାଇନସ୍ 1 ଗୋଟେ ପାଇଲେ, ଏକ୍ସ ପ୍ଲସ୍ 1 ଗୋଟେ ପାଇଲେ। ଆଉ ଗୋଟେ ଉତ୍ପାଦକ ରହିବ, ସେଇଟା ଆମେ କୋଉଠି ପାଇବା ଦେଖିବା। ଦେଖ, ଆମେ 1 ପକେଇଲେ 0 ପାଇଲେ, -1 ପକେଇଲେ 0 ପାଇଲେ। ବର୍ତ୍ତମାନ ପକେଇବା 2। ପି 2 କେତେ ଆସିବ? ପି 2 କେତେ ଆସିବ? କ'ଣ ଏଇଠି ଆମେ ଏକ୍ସ ଜାଗାରେ 2 ପକେଇବା। 2ର କ୍ୟୁବ୍ ପ୍ଲସ୍ 2 ଇଣ୍ଟୁ 2ର ସ୍କୋୟାର ମାଇନସ୍ 2 ମାଇନସ୍ 2 କେତେ ଆସିବ ଆମର? 2ର ଘାତ 3 ମାନେ 8, ପ୍ଲସ୍ 2ର ଘାତ 2 4, 4 ଦୁଣେ 8, ମାଇନସ୍ 2 ମାଇନସ୍ 2 କେତେ ଆସିବ ଆମର? 8 8 16, ମାଇନସ୍ 4 କେତେ ଆସିଲା? 12। ଏଇଟା ଆମର 0 ଆସିଲା ନାହିଁ, ତେଣୁ ଏଇଠି ଆମେ ଉତ୍ପାଦକ ପାଇପାରିବା ନାହିଁ। ପି -2 ନେବା। ଦେଖ, 2 ପକେଇଲେ, ତାପରେ ପକେଇବା -2। ପି -2 କେତେ ଆସିବ? -2ର cube plus 2 into -2ର square minus minus ଏଠି କେତେ? ଏକ୍ସ, ଏକ୍ସ କେତେ? -2, -2। ଦେଖ, ଏକ୍ସ ଜାଗାରେ ମୁଁ -2 ପକାଉଛି। ଦେଖ, ଏଇଠି କେତେ ଆସିଲା? 2ର ଘାତ 3 ମାନେ 8। ଯେହେତୁ ଏଇଠି ଘାତ ମାଇନସ୍ର ଘାତ 3 ଅଛି ବା ଅଯୁଗ୍ମ ଅଛି, ତେଣୁ ଏଇଠି ମାଇନସ୍ରେ ଆମେ ପାଇବା। ଠିକ ଅଛି। ଦେଖ, ଏଇଟା ବୁଝିପାରୁନ ବୋଲେ -2 ଇଣ୍ଟୁ -2 ଇଣ୍ଟୁ -2, ଏ ଦୁଇଟା ଗୁଣିଲେ ପ୍ଲସ୍ ଆସିଲା, ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍ ଆସିଲା, ତେଣୁ ଏଇଠି -8 ପାଇବା। ତାପରେ ଏଇଠି ଦେଖ, ପ୍ଲସ୍ 2 ଇଣ୍ଟୁ ପ୍ଲସ୍ 2 ଇଣ୍ଟୁ ଏଇଟା ଆମର ପ୍ଲସ୍ରେ ଆସିବ 4, 2 ଚଉକୁ 8 ଆସିବ। ଠିକ ଅଛି। ସେମିତି ଏଇଠି କେତେ ପାଇବା ଆମେ? ପ୍ଲସ୍ ମାଇନସ୍ ମାଇନସ୍ କ'ଣ ଆସିଲା? ପ୍ଲସ୍ ଆସିଲା। -2କୁ -2 ଆସିଲା। ଦେଖ, -8 ପ୍ଲସ୍ 8 କଟିଯିବ, +2 -2 କଟିଗଲା, କେତେ ଆସିଲା? 0। ପି -2 ମଧ୍ୟ ଆମେ ପାଇଲେ 0। ଅତଏବ ଆମେ କହିପାରିବା ଏକ୍ସ ମାଇନସ୍ ମାଇନସ୍ 2 ୟାର ଏକ ଉତ୍ପାଦକ ହେବ, ବା ଏଇଠି ମାଇନସ୍ ମାଇନସ୍ କାଟିଦେଲେ ଆମର ପ୍ଲସ୍ ପାଇବା। ଏକ୍ସ ପ୍ଲସ୍ 2 ପି ଏକ୍ସ ର ଏକ ଉତ୍ପାଦକ ହେବ। ତିନୋଟି ଉତ୍ପାଦକ ପାଇଲେ କ'ଣ? ଏକ୍ସ ପ୍ଲସ୍ 2 ଗୋଟେ ପାଇଲେ, ଏକ୍ସ ପ୍ଲସ୍ 1 ଗୋଟେ ପାଇଲେ, ଏକ୍ସ ମାଇନସ୍ 1 ଗୋଟେ ପାଇଲେ। ଅତଏବ ଏଇଠି ଆମେ ଲେଖିପାରିବା କ'ଣ ନା x cube plus 2 x square minus x minus 2 ର ଉତ୍ପାଦକ ଗୁଡ଼ିକ କ'ଣ ହେଲା? X minus 1 into x plus 1, x minus 1, x plus 1, ଆଉ ଗୋଟେ ଆଇଲେ କ'ଣ? ଏକ୍ସ ପ୍ଲସ୍ 2। ଏ ତିନିଟା ୟାର ଉତ୍ପାଦକ ବା ଏ ତିନିଟା ଗୁଣିକି ଲେଖିଦେବା। ଏଇଭଳି ଭାବରେ ଆମେ ଉତ୍ପାଦକ ନିର୍ଣ୍ଣୟ କରିପାରିବା ଗୋଟିଏ ଦତ୍ତ ପଲିନୋମିଆଲର ଉତ୍ପାଦକ ଉପପାଦ୍ୟକୁ ବ୍ୟବହାର କରି। ଠିକ ଅଛି। ଏଇଠି ଆମେ କ'ଣ କଲୁ? ପ୍ରତ୍ୟେକ କ୍ଷେତ୍ରରେ ପ୍ରଥମେ ଏଇଠି ଏ ଲାଷ୍ଟ ଯେଉଁ ପଦ ଅଛି ତାର ଉତ୍ପାଦକ ଗୁଡ଼ିକ ନିର୍ଣ୍ଣୟ କଲୁ। ତାପରେ ସେଇ ଉତ୍ପାଦକ ଗୁଡ଼ିକୁ ଆମେ ପି ଏକ୍ସରେ ପକେଇଲୁ। ଯେଉଁ ଜାଗାରେ ଆମେ 0 ପାଇଲୁ ସେଇଠି ଗୋଟିଏ ଗୋଟିଏ ଉତ୍ପାଦକ ପାଇଲୁ। ଯେଉଁଠି ଆମେ 0 ପାଇନୁ ସେଇଠି ଆମେ ଉତ୍ପାଦକ ପାଇପାରିବା ନାହିଁ। ଠିକ ଅଛି। ଏଇଭଳି ଭାବରେ ଆମେ ଉତ୍ପାଦକ ନିର୍ଣ୍ଣୟ କରିପାରିବା ଉତ୍ପାଦକ ଉପପାଦ୍ୟକୁ ବ୍ୟବହାର କରି। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।